ଆସନ୍ତା 16ରେ ସାରା ଦେଶରେ ଆରମ୍ଭ ହେବ କରୋନା ଟୀକାକରଣ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚୂଡାନ୍ତ ସ୍ତରରେ ପହଞ୍ଚିଛି। ଟୀକାଦାନ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକରେ ଆଲୋଚନା କରିବେ। ଅପରାହ୍ନ 4ଟା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେବ। ବୈଠକରେ କରୋନା ଟୀକାଦାନ ସମ୍ପର୍କରେ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏଥିସହିତ ଦେଶରେ କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ସେପଟେ ଜାନୁଆରୀ 16 ପାଇଁ ପ୍ରସ୍ତୁତି ଜୋର ଧରିଛି। ଆସୁଛି କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍। ରାଜ୍ୟରେ 160 ସେସନ ସାଇଟ୍ରେ ହେବ କରୋନା ଟୀକାକରଣ। ସରକାରୀ ହସ୍ପିଟାଲ, ସିଏଚସି, ପିଏଚସି, ପ୍ରାଇଭେଟ ହସ୍ପିଟାଲକୁ ମିଶାଇ 160 ସ୍ଥାନରେ ଟୀକାକରଣ କରାଯିବ। ସେଥିପାଇଁ ବସୁଛି ସମୀକ୍ଷା ବୈଠକ ଏବଂ ସେସନ ସାଇଟ୍ରେ ସରିଛି ସବୁ ପ୍ରସ୍ତୁତି। ପ୍ରତି ସେସନ ସାଇଟ୍ରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ଟୀକାକରଣ ପାଇଁ ରାଜ୍ୟକୁ ପର୍ଯ୍ୟାୟକ୍ରମେ ଆସୁଛି ଉପକରଣ। ପ୍ରଥମ ପର୍ଯ୍ୟାୟ ଟୀକାକରଣ ପାଇଁ ଉପଲବ୍ଧ ଅଛି ଉପକରଣ। କମ୍ପାନୀ ପାଖରୁ ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରକୁ ଆସିବ ଟୀକା, ସେଠାରୁ ଗ୍ରାଉଣ୍ଡକୁ ଯିବ ଭ୍ୟାକ୍ସିନ୍। ସରକାରୀ ନିର୍ଦ୍ଦେଶ ଆସିଲେ ଟୀକାକରଣ ହେବ। 160 ସେସନ ସାଇଟ୍ର ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରାଯିବ। ହେଲେ କେତେ ପରିମାଣରେ ଭ୍ୟାକ୍ସିନ୍ ଆସିବ ସେ ଅନୁସାରେ କାମ କରିବେ ସରକାର। ସେହିପରି କେତେ ଜଣଙ୍କ ଟୀକାକରଣ ହେବ ସେ ନେଇ ତଥ୍ୟ ଆସିଲେ ବ୍ୟକ୍ତିଙ୍କ ନାଁ ମଧ୍ୟ ଅପଲୋଡ୍ କରାଯିବ। ଟୀକାକରଣ ପାଇଁ ସବୁ ସ୍ତରରେ ଟ୍ରେନିଂ ଶେଷ ହୋଇଛି। ଝାରସୁଗୁଡ଼ାରେ କରୋନା ରିଟର୍ଣ୍ଣ। ସ୍କୁଲ ଖୋଲିବା ପରେ ସାମ୍ନାକୁ ଆସିଛି କରୋନାର ପ୍ରକୋପ। ଗତ 2 ଦିନରେ 11 ଜଣ ଛାତ୍ରୀ କରୋନା ପଜିଟିଭ୍ ଆକ୍ରାନ୍ତ ହେବା ପରେ ବୃନ୍ଦାବନ କଲୋନୀକୁ କଣ୍ଟେନ୍ଟମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଅଞ୍ଚଳକୁ ସିଲ୍ କରାଯିବା ସହିତ ସଜାଗ ରହିଛି ପୋଲିସ। କାହାରିକୁ ଭିତରକୁ ଛଡ଼ାଯାଉନି କି କାହାରିକୁ କଲୋନୀରୁ ବାହାରକୁ ଯିବାକୁ ଦିଆଯାଉନି। ବୃନ୍ଦାବନ କଲୋନୀକୁ ସାନିଟାଇଜ୍ କରାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା କହିଛନ୍ତି କୋଭିଡ ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗରାଜ।
ଷ୍ଟୁଡେଣ୍ଟରୁ 58 ଜଣ ଆସିଛନ୍ତି। ସେଥିରୁ ଗତକାଲି ଯେତିକି ଆସିଥିଲେ ଟେଷ୍ଟ କରାହେଇଥିଲା, ସେଥିରୁ 5 ଜଣ ବାହାରିଥିଲେ ଏବଂ ଆଜି ଯେତିକି ଟେଷ୍ଟ କରାଗଲା, ଯାହାକୁ ସନ୍ଦେହ ହେଲା, ସେଥିରୁ 6 ଜଣ ବାହାରିଛନ୍ତି। ଟୋଟାଲ 11 ଜଣ। 11 ଜଣଙ୍କୁ ଆମେ ଆଇସୋଲେସନରେ ଏବେ ରଖାହେଇଛି। ଅନ୍ୟମାନଙ୍କୁ ଯେଉଁଠି ଥିବା ବାକି ତକ ସେମାନେ ଅଛନ୍ତି। ବାକି ସେ ଏରିଆଟାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାହା ଗାଇଡ଼ଲାଇନ୍ସ କୋଭିଡ଼-19ର, ସେଇଥିରେ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ।
ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୃନ୍ଦାବନ କଲୋନୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର। ଜିତେନ୍ଦ୍ର, ଆପଣ ଦେଖନ୍ତୁ ଯେଭଳି ଭାବରେ 2 ଦିନରେ 11 ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଜାଣିବାକୁ ଚାହିଁବୁ କି ଯେହେତୁ 14 ଦିନ ଯାଏ ପ୍ରଶାସନିକ କଟକଣା ରହିଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ କିଭଳି କରାଯାଉଛି ସାନିଟାଇଜ ସେହି ଅଞ୍ଚଳକୁ?
ଦେଖନ୍ତୁ ସ୍ୱାଗତିକା, ମୁଁ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବି। ଦୀର୍ଘ ଗତ 2 ଦିନରେ 11 ଜଣ ଜିଏନ୍ଏମ୍ ଛାତ୍ରୀ କୋଭିଡ ପଜିଟିଭ ବାହାରିଲା ପରେ ସମ୍ପୃକ୍ତ ଅଞ୍ଚଳ ଯୋଉ ରହୁଛି ବୃନ୍ଦାବନ କଲୋନୀ C1 ଠାରୁ ନେଇକରି C2 କଲୋନୀକୁ ସିଲ୍ କରାଯାଇଛି, ଯୋଉଠିକି ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଏଠି ଏ ବ୍ୟାରିକେଟିଂ କରାଯାଇଛି, କିନ୍ତୁ ଗୋଟିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯେହେତୁ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି ଯେଉଁ ବିଲ୍ଡିଂରୁ କୋଭିଡ ପଜିଟିଭ ବାହାରିଛି ସେଇ ବିଲ୍ଡିଂରୁ ଲୋକ ଯାତାୟାତ କରୁଛନ୍ତି, ଯୋଉଟା ପାଇଁ କି ସ୍ଥାନୀୟ ଅଞ୍ଚଳରେ ଏବେ ଏହାକୁ ତୀବ୍ର ବିରୋଧ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସିବାର ଅଛି ଏବଂ ପୋଲିସ ମୁତୟନ କରାଯାଇଛି। ଗତକାଲିଠାରୁ ଏଇ ଅଞ୍ଚଳକୁ, ଏଇ ଲାଇନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଟିଂ କରିକିରି ରାସ୍ତାକୁ ପୁରା ବନ୍ଦ କରାଯାଇଛି, କୌଣସି ଲୋକ କେମିତି ଆସିପାରିବେନି। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ରହୁଛି, ଯେହେତୁ ଯେଉଁ ବିଲ୍ଡିଂରୁ 11 ଜଣ କରୋନା ପଜିଟିଭ ବାହାରିଛନ୍ତି ସେଇ ବିଲ୍ଡିଂରୁ ହିଁ ଛାତ୍ରୀ ଲୋକମାନେ ଯାତାୟାତ କରୁଥିବାର ସେମାନେ ଅଭିଯୋଗ କରୁଛନ୍ତି। ଗତକାଲି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ 11 ଜଣ କୋଭିଡ ପଜିଟିଭ ବାହାରିଲା ପରେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ କିଛିଟା ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ ଯଦି ଆମେ କହିବା ଅନ୍ୟ ଜିଲ୍ଲା ଅପେକ୍ଷା ଝାରସୁଗୁଡ଼ାରେ କୋଭିଡ ସ୍ଥିତି ବହୁତ ସ୍ୱାଭାବିକ ଥିଲା, କିନ୍ତୁ ଗତ 2 ଦିନରେ 11 ଜଣ କୋଭିଡ ପଜିଟିଭ ବାହାରିଲା ପରେ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ସାଜିଛି ଏବଂ ସ୍ଥାନୀୟ ଅଞ୍ଚଳ ପାଇଁ ମଧ୍ୟ କିଛି ସ୍ଥାନୀୟ ଅଞ୍ଚଳ ଲୋକମାନେ ଭୟର ବାତାବରଣ ସୃଷ୍ଟି ହେଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଉଛି। ତେବେ ଜାଣିବାକୁ ଚାହିଁବ କି କଣ୍ଟ୍ରାକ୍ଟ ଟ୍ରେସିଂ କିଭଳି ଚାଲିଛି?
ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର 8 ତାରିଖ ଦିନ ସମସ୍ତ ସ୍କୁଲ ଏବଂ କଲେଜକୁ ଖୋଲିବା ପାଇଁ ଅନୁମତି ଦେଲେ, ସେଇଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସମସ୍ତ ସ୍କୁଲ ଏବଂ କଲେଜ ଗୁଡ଼ିକ ଖୋଲିଲା। ଏଇ ଯୋଉ ଆମେ କଥା କହୁଛୁ, ଯୋଉ ଜିଏନ୍ଏମ୍ ଟ୍ରେନିଂ କଲେଜ ବୃନ୍ଦାବନ କଲୋନୀରେ ଅଛି, ସେଇ କଲେଜର ଯୋଉ ଛାତ୍ରୀମାନେ ଆସିଲେ, ସେମାନଙ୍କର ଡାଇରେକ୍ଟ ସେମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ସେମାନଙ୍କର କୋଭିଡ ଟେଷ୍ଟ ପାଇଁ। କୋଭିଡ ଟେଷ୍ଟ ପଠାଇଲା ପରେ ଯେତେବେଳେ ସେମାନଙ୍କର 11 ଜଣଙ୍କର ପଜିଟିଭ ଆସିଲା, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବେ ତତ୍ପରତା ଦେଖେଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଇଛି। ଆଜି ଯାହା କିଛି ସୂଚନା ଥିଲା ଯେ ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ ସ୍କୁଲରେ ପରୀକ୍ଷା ହେବାର ଥିଲା, ସେଇଠିକୁ ଯାଇକରି ଜିଲ୍ଲା ପ୍ରଶାସନର ଯୋଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି ଗୋଲକ ବିହାରୀ ମଙ୍ଗରାଜ, ସେ ମଧ୍ୟ ସେ ସ୍ଥାନକୁ ଯାଇଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି କଣ୍ଟାକ୍ଟ ଟ୍ରେସିଂ କି ଆଜି ସେମାନଙ୍କର ଆଉ ଥରେ ସେମାନଙ୍କର ଯେହେତୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ଆଜି ସେମାନଙ୍କର ପୁଣି ଥରେ ଆରଟିପିସିଆର ଟେଷ୍ଟ କରିବ ବୋଲି ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଯେଭଳି ଭାବରେ 14 ଦିନ ଯାଏ କଣ୍ଟେନ୍ଟମେଣ୍ଟ ଜୋନ୍ ସେ ଅଞ୍ଚଳକୁ ଘୋଷଣା କରାଯାଇଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ଖାଦ୍ୟ ନେଲା ଜୀବନ। ଭାତ ଏବଂ ଛଣା ଶାଗ ଖାଇବା ପରେ ଅସୁସ୍ଥ ହୋଇ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଅସୁସ୍ଥ ହୋଇଛନ୍ତି। ଘଟଣା ଘଟିଛି ନୟାଗଡ଼ ଶରଣକୁଳ ଥାନା ବରସାହି ଗାଁରେ। ଗାଁର ବାସନ୍ତୀ ଦେଇ, ସୁରେଖା ମୁଦୁଲି ଏବଂ ତାଙ୍କ 3 ବର୍ଷର ଝିଅ ଟ୍ୱିଙ୍କିଲ, ଅନ୍ୟ ଜଣେ ବାନ୍ଧବୀ ଝୁନୁ ମୁଦୁଲି ଗତକାଲି ରାତିରେ ଭାତ ସହିତ ଚଣା ଶାଗ ଏବଂ କୋବି ତରକାରୀ, ଦେଶୀ ଆଳୁ ଭଜା ଖାଇଥିଲେ। ଖାଦ୍ୟ ଖାଇବାର କିଛି ସମୟ ପରେ ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ। ତେବେ ସମସ୍ତେ ଅସୁସ୍ଥ ଅବସ୍ଥାରେ ସମସ୍ତଙ୍କୁ ବାସନ୍ତୀ, ସୁରେଖା, ଟ୍ୱିଙ୍କିଲ ଏବଂ ଝୁନୁ ମୁଦୁଲିଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 3 ବର୍ଷର ଝିଅ ଟ୍ୱିଙ୍କିଲର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ବାଟରେ ଟ୍ୱିଙ୍କିଲ ମୃତ୍ୟୁ ହୋଇଥିବା ବେଳେ ବାସନ୍ତୀଙ୍କ ଅବସ୍ଥା ଗୁରୁତର ରହିଛି। ଖବର ପାଇ ଶରଣକୁଳ ଥାନା ପୋଲିସ ବରସାହି ଗାଁକୁ ଯାଇ ଘଟଣାର ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଭଳି ଭାବରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାରରେ ଜଣଙ୍କର ଜୀବନ ଯାଇଛି ଏବଂ 3 ଜଣଙ୍କର ଅବସ୍ଥା ଅସୁସ୍ଥ ଅଛି, କଣ କହୁଛନ୍ତି ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏବଂ କିଭଳି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା, ପୁରା ଅପଡେଟ୍ କଣ ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଆମେ ନିଶ୍ଚିତ କହିବା ଏକ ଦୁଃଖଦ ଖବର, କାରଣ ଶରଣକୁଳ ଥାନା ବରସାହି ଗାଁରେ ଗତକାଲି ଯୋଉ ଗୋଟିଏ ପରିବାର 4 ଜଣ ଲୋକ ଅସୁସ୍ଥ ପଡିଥିଲେ, ସେମାନଙ୍କର ମୁଣ୍ଡ ବୁଲେଇ ହେଇଥିଲା, ଝାଡା ହୋଇଥିଲା। ତାପରେ ସେମାନଙ୍କୁ ନୟାଗଡ଼ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯୋଉ ଟ୍ୱିଙ୍କିଲ ମୁଦୁଲି ନାମକ 3 ବର୍ଷର ଶିଶୁ କନ୍ୟା, ଯାହାର ଅବସ୍ଥା ଅଧିକ ଗୁରୁତର ହେବ, ତାକୁ ଭୁବନେଶ୍ୱର ସ୍ଥାନ କରିଥିଲା, ବାଟରେ ହିଁ ଟ୍ୱିଙ୍କିଲର ମୃତ୍ୟୁ ହେଇଥିଲା। ଏହାପରେ ଆମେ ଯଦି କହିବା ଶରଣକୁଳ ଥାନା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଏପଟେ ଅସୁସ୍ଥ ଯୋଉ ବାସନ୍ତୀ ନାୟକ ବର୍ତ୍ତମାନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ମେଡିସିନ ୱାର୍ଡରେ ଅଛନ୍ତି, ତାଙ୍କୁ ଆମେ କାଲି ରାତିରେ ଯେତେବେଳେ ପଚାରିଥିଲୁ, ସେ କହିଲେ କଣ ପାଇଁ ଏମିତି ଘଟଣା ଘଟିଲା। ସେ କହିବା କଥା ଯୋଉ ଚଣା ଶାଗ, ସେ ଜମିରୁ ଚଣା ଶାଗ ତୋଳିଥିଲେ ଏବଂ ଚଣା ଶାଗକୁ ଧୋଇ ନଥିଲେ ଏବଂ ତାହାକୁ ହିଁ ସେମାନେ ରାନ୍ଧିଥିଲେ, ଯାହାଫଳରେ ସେ ଚଣା ଶାଗ ବିଷାକ୍ତ ହୋଇଥିବା ତାଙ୍କର ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଚଣା ଶାଗ ଖାଇବା ପରେ ତାଙ୍କ ମୁଣ୍ଡ ବୁଲେଇ ହେଇଥିଲା, ବାନ୍ତି ହୋଇଥିଲା ଏବଂ ଝାଡା ହେଇଥିଲା। ତେଣୁ ଏଇ ଚଣା ଶାଗରୁ ହିଁ ବିଷାକ୍ତ ଖାଦ୍ୟ ହୋଇଥିବା ସେମାନେ ଅଭିଯୋଗ କରୁଛନ୍ତି। ସେପଟେ ପୋଲିସ ମଧ୍ୟ ତଦନ୍ତ କରୁଛି। ଯେମିତି କହିବା କେବଳ ବାସନ୍ତୀଙ୍କ ଅବସ୍ଥା ଯଦିଓ ଗୁରୁତର ରହିଛି, ତାଙ୍କୁ ନୟାଗଡ଼ ମୁଖ୍ୟ ହସ୍ପିଟାଲ ରଖାଯାଇଛି, ଭର୍ତ୍ତି କରାଯାଇଛି। ତ ଅନ୍ୟ ଆଉ ଯୋଉ 2 ଜଣ ସେମାନଙ୍କୁ ମଧ୍ୟ ଗାଁକୁ ଯାଇଛନ୍ତି। ମୋଟାମୋଟି ଭାବେ କହିବା ଏଇ ଯୋଉ ବିଷାକ୍ତ ଖାଦ୍ୟ ବିଷାକ୍ତ ପ୍ରକ୍ରିୟା ଯୋଗୁଁ ମୃତ୍ୟୁ ହେଇଛି, ଏପଟେ ଅସୁସ୍ଥ ହେଇଛି, ଏଇ ଘଟଣାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି। ସ୍ୱାସ୍ଥ୍ୟ ବିଭାଗ ଯେମିତି ଆମେ କହିବା ନୟାଗଡ଼ ମେଡିକାଲର ଡାକ୍ତର ବା ନର୍ସଙ୍କୁ ଆମେ ପଚାରୁ, ସିଏ ବି ସେ ଗୋଟିଏ କଥା କହୁଥିଲେ, ଯେହେତୁ ଶାଗରେ କିଛି ବିଷ ପ୍ରକ୍ରିୟା ପ୍ରୟୋଗ ହେଇଛି ବା କିଛି ହେଇଛି କିମ୍ବା ସମବଳା ହଉ, କୌଣସି କିଛି ନା କିଛି ଗୋଟେ ଅଘଟଣ ପାଇଁ ସେମାନେ ଗୋଟିଏ ପରିବାରର 4 ଜଣ ବର୍ତ୍ତମାନ ଅସୁସ୍ଥ ଥିଲେ, ଜଣଙ୍କର ମୃତ୍ୟୁ ହେଇଛି, 3 ଜଣ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ଏଇ ଘଟଣା ବର୍ତ୍ତମାନ କହିବା ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ତଦନ୍ତ ହଉଛି। ଯେହେତୁ ସେମାନେ କହୁଛନ୍ତି ସେମାନେ କୋବି ଶାଗ, କୋବି ତରକାରୀ ଖାଇଥିଲେ, ଆଉ ଦେଶୀ ଆଳୁ ଏବଂ ଶାଗ ଏବଂ ଭାତ, କିନ୍ତୁ ଏଇ 3 4ଟି ଆଇଟମ ଭିତରେ ତାଙ୍କର ରହିଥିଲା ପରିବାର। କିନ୍ତୁ ଯୋଉ କହିବା ତାଙ୍କର ଯୋଉ ବାନ୍ଧବୀ, ବାସନ୍ତୀଙ୍କର ଯୋଉ ବାନ୍ଧବୀ ଆସିଥିଲେ ଭୂମିର, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ଥିଲା। ତାଙ୍କୁ ବର୍ତ୍ତମାନ ନୟାଗଡ଼ ମୁଖ୍ୟ ହସ୍ପିଟାଲରେ ଚିକିତ୍ସା ପରେ ସେମାନେ ଘରକୁ ଯାଇଛନ୍ତି। ସମସ୍ତ ପରେ ସମସ୍ତ ଅନ୍ୟ ଦୁଇ ଯୋଉ ମେଡିକାଲରୁ ଗାଁକୁ ଯାଇଛନ୍ତି ସେମାନଙ୍କୁ ମଧ୍ୟ ଅଣାଯିବ ଏବଂ ଯୋଉ ଖାଦ୍ୟ ଯୋଉ ଖାଇଥିଲେ ତାହା ମଧ୍ୟ ପରୀକ୍ଷା କରାଯିବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। କାରଣ ଯୋଉ ଶାଗ ଆଉ ସେ ତରକାରୀ ଆଉ ଆଳୁ ସେଇ ଯୋଉ କିଛି ଅଛି ତାକୁ ମଧ୍ୟ ପରୀକ୍ଷା କରାଯିବ, କୋଉ କାରଣରୁ ହିଁ ବିଷାକ୍ତ ହୋଇଥିଲା ଖାଦ୍ୟ। ସ୍ୱାଗତିକା।
ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା। ଯଦି ଦେଖିବା କି ଯେଭଳି ଭାବରେ ସାମ୍ନାକୁ ଆସିଛି, ଗୋଟେ ଛୋଟ ଛୁଆର ଜୀବନ ଯାଇଛି ଏବଂ 3 ଜଣ ଅସୁସ୍ଥ ଅଛନ୍ତି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।
କଣ ଖାଇଥିଲୁ ହେଲେ କୋବି ତରକାରୀ ହେଇଥିଲା, ଆଳୁ ଦେଶୀ ଆଳୁ ଭଜା ହେଇଥିଲା, ଆଉ ସେ ଶାଗ ଭଜା।
କୋଉ ଶାଗ? କୋଉ ଶାଗ?
ଚଣା ଶାଗ।
ମାନେ ଭାବୁଛ କଣ, ଏଇ ଚଣା ଶାଗ ଯୋଗୁଁ ହେଲା ନା କଣ, ନା କୋବି?
ଚଣା ଶାଗ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ତାଲାପଦରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ ଏବଂ ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲ ନିର୍ମାଣ କରିଥିବା ଠିକାଦାର ଏବଂ ଦୁଇ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଉନ୍ନୟନ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେବା ପରେ ଏତଲା ଦେଇଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଠିକାଦାର ଆଶିଷ ବିଶ୍ୱାଳଙ୍କ ସହିତ ଦୁଇ ଅଧିକାରୀ। କେବଳ ସେତିକି ନୁହେଁ, କାର୍ଯ୍ୟାନୁଷ୍ଠାନର ରିପୋର୍ଟ ତୁରନ୍ତ ଦେବାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳକୁ ସୁନାବେଡ଼ା ସେକ୍ସନ ଇଞ୍ଜିନିୟରଙ୍କୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଘଟଣାର ତଦନ୍ତ କରିବେ ମୁଖ୍ୟ ଯନ୍ତ୍ରୀ। କେଉଁ କାରଣରୁ ବିଜୁ ସେତୁ ଭୁଶୁଡ଼ିଲା ଏବଂ ଏଥିପାଇଁ କେଉଁମାନେ ଦାୟୀ ତାର ତଦନ୍ତ କରାଯିବ। ଜାନିଗୁଡ଼ା ତାଲାପଦ ରାସ୍ତାରେ ଚାଲିଥିବା ବିଜୁ ସେତୁର ଛାତ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏଥିରେ 14 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ଏହି ଘଟଣା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଅବହେଳା ଓ ବେଖାତିର ଯୋଗୁଁ ଏପରି ଘଟଣା ଘଟିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ବିଜେପି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତାଲାପଦର ଗ୍ରାମ ନିକଟରେ ନାଗି ନଦୀ ଉପରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ ଜଣେ ମୃତ୍ୟୁବରଣ କରିବା ସହ 3 ଜଣ ଗୁରୁତର ଆହତ ହୋଇ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଗତକାଲି ରାତିରେ ଜିଲ୍ଲାପାଳ, ଆରକ୍ଷୀ ନିରୀକ୍ଷକ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ଆସି ତଦନ୍ତ କରି ଫେରିଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ଏହାର ଏକ ରିପୋର୍ଟ ପ୍ରସ୍ତୁତ କରି ସେ ସରକାରଙ୍କୁ ଆଜି ଦେବେ। ଏବଂ ଆଜି ଯାହା ଆମ ପାଖରେ ସୂଚନା ରହିଛି, ସେକ୍ସନ ଇଞ୍ଜିନିୟର ଏବଂ ଗ୍ରାମ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏହି ଅଞ୍ଚଳକୁ ଗସ୍ତ କରି ଏହା ସମ୍ପର୍କରେ ତଦନ୍ତ କରିବେ। ତଥାପି ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, ଯେଉଁମାନେ କି ପୋଲର ନିର୍ମାଣ ସମ୍ପର୍କରେ ମୂଳରୁ ଦେଖି ଆସୁଥିଲେ, କ'ଣ ନିର୍ମାଣରେ ତ୍ରୁଟି ରହିଥିଲା କିମ୍ବା ଠିକାଦାର ତାଙ୍କର ମନମାନି କରୁଥିଲେ, ଯନ୍ତ୍ରୀ ଆସୁଥିଲେ ନା ନାହିଁ, ଠିକ୍ ଭାବରେ କାର୍ଯ୍ୟ ହେଉଥିଲା ନା ନାହିଁ, ଏ ସମ୍ପର୍କରେ ଆମେ ବୁଝି।
କାଲି ସନ୍ଧ୍ୟା 5ଟା ବେଳର ଘଟଣା ଏଇଟା। ଆଉ ଏ ବ୍ରିଜ କାମ ଯେମିତି ଆରମ୍ଭ ହେଲା, ଯଦି 3 ବର୍ଷ ଧରିକିରି ହେଉଛି, 3 ବର୍ଷ ଭିତରେ ଆମର ଗାଁର ଲୋକ ବହୁତ ଅସୁବିଧାରେ ଆସା ଯା ଚାଲୁଛୁ। ଜାନିଗୁଡ଼ା ସେପଟେ, ଗାଈଜରି, ବାଲିଆବେଡ଼ା, ଏଇ ଜଡ଼ାବନ୍ଦୀ ଏଇ ଯାକ ଅଛନ୍ତି। ଅନେକ ଗ୍ରାମ ଅଛି, 10-12ଟା ଗ୍ରାମ ସେପଟେ ଅଛି। ତାଙ୍କେ ଡେଲିଭରି ପେସେଣ୍ଟ କି ରୋଗୀ ପେସେଣ୍ଟ ଆସିବା ପାଇଁ ବହୁତ ଅସୁବିଧା। ଏଇ ନଦୀରେ ପାଣି ଆସୁଥିଲେ ବର୍ଷା ମାସରେ।
ମାଲିକଟା ଯେମିତି ସେ ଜେଇ ବି ସେମିତି। ଆମେ ୱାର୍ଡ଼ ମେମ୍ବର ହିସାବରେ ମୁଁ ବି ଅଛି ଗାଁର ଗୋଟେ। ଆଜି ନଦୀ ପୁଳିଆ ନେଇକି ଏଇ ଜାଗାରେ ବ୍ରିଜ୍ ବାନ୍ଧା ହେବ, କେଉଁ ପ୍ରକାରରେ ମୋର ବି ସମୟ କାଢ଼ିକିରି ଆସିକିରି ଏଠି ବସିଥିଲି। ତାର କାଦୁଅ ବାଲି ଆଉ ଯେଉଁ ପ୍ରକାର ଯେଉଁ ସେଣ୍ଟ୍ରିଂ, ଯେଉଁ ପାଚ କୋଇଲା ପାଚ ପଚାଟା, ସେ ସେଣ୍ଟ୍ରିଂ ଏତେ ବଡ଼ 3 ଫୁଟ ଯେଉଁ ମୋଟା କଂକ୍ରିଟକୁ ସେ ରଖିବ? କାମ ଭଲ ନାହିଁ, ସେ ମାଲିକ ତ ଭଲ ନାହିଁ, ଆରେ ଜେଇ ଭଲ ନାହିଁ, ଆର୍ କ'ଣ କାମ ଭଲ?
କାମ ସମାନ ହେଇନାହିଁ ଆଇରେ ତ ତା ପାଇଁ ଭୁଷୁଡ଼ି ଯାଇଛି। କାଲି 4:45 5ଟା ଭିତରେ ଭୁଷୁଡ଼ିଛି। ତଦନ୍ତ ହେଲେ ସାର୍, ତ ତଦନ୍ତ ସମାନ ହେଲେ ଭଲ କଥା। ଏବେ ତଦନ୍ତ ହେବ ବୋଲିକିନା ନହେଲେ ତ ଠିକ୍ ନାହିଁ ସାର୍।
ଗ୍ରାମବାସୀ ଯେଉଁ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଗ୍ରାମବାସୀ, ଯେ କାମ ନିମ୍ନମାନର ହେଉଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ସ୍ଥାନୀୟ ମହିଳାମାନେ କାମ କରୁଥିଲେ, ସନ୍ଧ୍ୟା 5ଟା ସେମାନେ ସେମାନଙ୍କର କାମ ସାରି ଘରକୁ ଫେରୁଥିଲେ। ତେଣୁ ବଡ଼ ଦୁର୍ଘଟଣାରୁ, ଆସନ୍ନ ବିପଦରୁ ବଞ୍ଚି ଯାଇଛନ୍ତି। ନବରଙ୍ଗପୁର ତାରାପଦର ନାଗି ନଦୀରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲ ପରେ ଖୋଲିଲା କଲେଜ। 9 ମାସ ପରେ ଆଜି ଖୋଲିଛି ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 3 ଶେଷ ବର୍ଷ ଏବଂ ପିଜି ଛାତ୍ରଛାତ୍ରୀଙ୍କ ଆରମ୍ଭ ହୋଇଛି ପାଠପଢ଼ା। ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍ ଭିତରେ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରାଯାଇଛି। ପାଠପଢ଼ା ପୂର୍ବରୁ କ୍ଲାସରୁମ୍କୁ ସାନିଟାଇଜ୍ କରାଯାଇଛି। ଗୋଟିଏ ବେଞ୍ଚରେ 2 ଜଣ ଲେଖାଏଁ ବସିବାର ବ୍ୟବସ୍ଥା କରାଯାଇଛି। ଦୀର୍ଘ 9 ମାସ ପରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଉପସ୍ଥାନ କମ୍ ରହିବାର ଆଶା କରାଯାଉଛି।
ପଦାକୁ ଆସିଲା ଏଏନ୍ଏମ୍ ନିଯୁକ୍ତିରେ ଠକେଇର ଭାଇରାଲ ଅଡିଓ। ପୋଲିସ ହାତରେ ଅଡିଓ ଲାଗିବା ପରେ ଜୋରଦାର ହୋଇଛି ତଦନ୍ତ। ଭୁବନେଶ୍ୱର ବାହାରକୁ ଲମ୍ବିଛି ଏଏନ୍ଏମ୍ ନିଯୁକ୍ତି ଠକେଇର ଚେର। ରାଜ୍ୟର ସମସ୍ତ ଜିଲ୍ଲାରେ ହୋଇଛି ଠକେଇ। ସ୍ଥାୟୀ ନିଯୁକ୍ତି ଆଳରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ବେଳେ ଘଟଣାର ମାଷ୍ଟର ମାଇଣ୍ଡ ଭୁବନେଶ୍ୱର ବୋଲି କହିଛନ୍ତି କମିଶନରେଟ୍ ପୋଲିସ। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଧାରଣାରତ ଏଏନ୍ଏମ୍।
ଏଏନ୍ଏମ୍ ନିଯୁକ୍ତି ଠକେଇର ବଡ଼ ରାକେଟ। ରାଜଧାନୀରେ ରିମୋଟ, ଜିଲ୍ଲା ବାହାରେ ଠକେଇ। ରେକର୍ଡିଂ ଖୋଲୁଛି ବ୍ଲାକମେଲରଙ୍କ ଗୁମର। ଚାକିରି ଆଳରେ ଚୂନ ଲାଗିଛି କୋଟି କୋଟି ଟଙ୍କା। ଗୋଟିଏ ପଟେ ଆନ୍ଦୋଳନ, ଅନ୍ୟପଟେ ଠକେଇ। ରାଜଧାନୀରେ ଏଏନ୍ଏମ୍ ସ୍ୱାସ୍ଥ୍ୟ କର୍ମୀଙ୍କ ଆନ୍ଦୋଳନକୁ ନେଇ ପୁଣି ଏକ ବଡ଼ ଖୁଲାସା କରିଛି ପୋଲିସ।
ଜିଲ୍ଲା ପୋଲିସ ବିଭିନ୍ନ ଜିଲ୍ଲା
ଯିଏ ଧାରଣା ପାଇଁ ଭୁବନେଶ୍ୱର ଆସିବ, ତାକୁ 15,000 ଟଙ୍କା ଆଗୁଆ ଦେବାକୁ ପଡ଼ିବ। ଏଭଳି ଏକ ରେକର୍ଡିଂ ଭାଇରାଲ ହେବା ପରେ ଅଡୁଆ ସୂତାରୁ ଖିଅ ଖୋଜିବାରେ ଲାଗିଛି ପୋଲିସ। ସାରା ରାଜ୍ୟରେ ଏହି ରାକେଟ ରହିଛି। ବିଭିନ୍ନ ଜିଲ୍ଲାରୁ ଏହାକୁ ଅପରେଟ୍ କରୁଛନ୍ତି ଏଜେଣ୍ଟ। ପୋଲିସ ହାତରେ ଏ ସମ୍ପର୍କିତ କିଛି ମୋବାଇଲ ରେକର୍ଡିଂ ଲାଗିଛି। ଏହାକୁ ନେଇ ଧାରଣାରତ ଏଏନ୍ଏମ୍ ପୋଲିସକୁ ଦାୟୀ କରିଛନ୍ତି। ପୁନଃନିଯୁକ୍ତି, ବକେୟା ଟଙ୍କା ଓ କୋଭିଡ ଆନାଉନ୍ସ ପାଇଁ ପ୍ରତିବାଦ କରିବା କଣ ଅପରାଧ ବୋଲି କହିଛନ୍ତି।
ହ୍ୟାଲୋ।
ହୁଁ ଦିଦି, ଡକ୍ୟୁମେଣ୍ଟ କି କାହାକୁ ଦିଆହବ?
ଖାଲି ପୋଷ୍ଟିଂର ଲିଷ୍ଟଟା ଦିଅ।
ହଁ, ପୋଷ୍ଟିଂ ଲିଷ୍ଟଟା କଣ ହବ ସେଇଟା?
ସେଇଟା ପରେ କୁହାଯିବ।
କାଇଁ ପରେ କହୁନ ଏବେ କଣ ହବ? ତ ଆମେ ପୁଣି ଯେହେତୁ ଦବୁ ପୁଣି ଜାଣିଥିବା ଦରକାର ନା ନାଇଁ, କଣ ହବ କହୁନ ଟିକେ।
ଏଇ ଲିଷ୍ଟଟା ଖାଲି ଦିଅ, କିଏ କିଏ ଜବ୍ ପାଇଥିଲେ ଯେ।
ହଁ, ଦେବୁ ଯେ, କଣ ହବ ଟିକେ କହୁନ, କହିଲେ ତ ମୁଁ ଦେବି ନା। କଣ ହବ ମୁଁ ଜାଣିବାକୁ ଚାହୁଁଛି, କଣ ହବ?
ଆମେ ଦାବି, ଆମର ନ୍ୟାଯ୍ୟ ଦାବି କରିବାଟା ଆମର ଭୁଲ ନାହିଁ। ଆମେ ଯେଉଁ ଦାବି କରୁଛୁ, ଆମ ହକ୍, ଆମ ଅଧିକାର ପାଇଁ ଆମେ ଦାବି କରୁଛୁ, ଆମର ଅଧିକାର ଅଛି। ଆଉ ଏଠି ଲେଖିଛନ୍ତି ନିର୍ଦ୍ଧାରିତ ଧାରଣା ସ୍ଥଳ, ଯୋଉଠି ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏଠି ଧାରଣା ଦେଇପାରିବୁ, ତ ବେଆଇନ କୋଉଠି ହେଲା?
କ୍ୟାପିଟାଲ ଥାନା ପୋଲିସ ହାତରେ ଗୋଟିଏ ଅଡିଓ ଲାଗିବା ପରେ ଆନ୍ଦୋଳନ ପଛରେ ଥିବା ଅଭିସନ୍ଧି ସମ୍ପର୍କରେ ଜଣାପଡ଼ିଥିଲା। ପୋଲିସ ନିଜ ଆଡୁ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିଥିଲା। 3 ଜଣଙ୍କ ଠାରୁ ନଗଦ 50,000 ଟଙ୍କା ମଧ୍ୟ ଜବତ ହୋଇଥିଲା। କେ ଅଶ୍ୱିନୀ ଦୋରା, ସନ୍ତୋଷ କୁମାର ସାହୁ ଓ ରାଜକିଶୋର ଆଚାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କର ଅନ୍ୟ ସହଯୋଗୀ ରାଜ୍ୟରୁ ଟଙ୍କା ଲୁଟିଥିବାର ପ୍ରମାଣ ଲାଗିଛି ପୋଲିସ ହାତରେ। ଅଭିଯୁକ୍ତ କେ ଅଶ୍ୱିନୀ ଦୋରାକୁ ରିମାଣ୍ଡରେ ନେବା ପରେ ଏଭଳି ରୋଚକ ତଥ୍ୟ ଜାଣିବାକୁ ପାଇଛି ପୋଲିସ। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଜଣଙ୍କୁ ତା ଭିତରୁ 2 ଦିନିଆ ପୋଲିସ ରିମାଣ୍ଡରେ ଆମେ ଆଣିଛୁ। ଆମର ଗୋଟେ ଟିମ୍ ମଧ୍ୟ ଗଞ୍ଜାମ ଯାଇଛି, ସେଥି ମଧ୍ୟ କିଛି ତଥ୍ୟ ସଂଗ୍ରହ କରିଛି। ଆମେ ବିଭିନ୍ନ ଜିଲ୍ଲା ପୋଲିସକୁ ମଧ୍ୟ କଣ୍ଟାକ୍ଟ କରିଛୁ। ବିଭିନ୍ନ ଜିଲ୍ଲା ୱାଇଜ୍ରେ ସେମାନେ ଯେଉଁ ଲିଡର ଆପଏଣ୍ଟମେଣ୍ଟ କରିଥିଲେ ଏବଂ ସେ ଲିଡରମାନଙ୍କ ଦ୍ୱାରା ଯେଉଁ ପଇସା କଲେକ୍ସନ୍ କରୁଥିଲେ, ଆମେ ସେ ଲିଡରମାନଙ୍କର କିଛି ତଥ୍ୟ ମଧ୍ୟ ପାଇଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ତଦନ୍ତ ପ୍ରୋଗ୍ରେସ୍ କରିବ ଏବଂ ଖୁବ୍ ଶୀଘ୍ର ୟାକୁ ତଦନ୍ତ କରିବା ପାଇଁ ଆମେ ଦରକାର ପଡ଼ିଲେ ଗୋଟେ ଟିମ୍ ମଧ୍ୟ ଗଠନ କରିବୁ।
ଶୀତ କାକରରେ ଏଏନ୍ଏମ୍ଙ୍କ ଧାରଣାକୁ 47 ଦିନ ହେଲାଣି। ନିଯୁକ୍ତି ବେଳେ 3 ମାସିଆ ଆଧାରରେ କାମରେ ଯୋଗ ଦେଇଥିଲେ ଏଏନ୍ଏମ୍, କିନ୍ତୁ ଏବେ ସ୍ଥାୟୀ ଓ ପୁନଃନିଯୁକ୍ତି ପାଇଁ ଦାବି କରି ଚଳାଇଛନ୍ତି ଆନ୍ଦୋଳନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ ଦେଢ଼ ଘଣ୍ଟାରେ ତିନୋଟି ସିରିଜ ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ସୋନପୁର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ତିନୋଟି ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମହିଳାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ବୈଦ୍ୟନାଥର ଅଧିକାରୀ ମେହେର ହରଡ଼ଖୋଲରୁ ନିଜ ଘର ବୈଦ୍ୟନାଥକୁ ବାଇକ୍ରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେହିପରି ସାନଝିଙ୍କି ଗ୍ରାମର ସୁରୁବିନୀ ମୁଣ୍ଡା ସୋନପୁର ବଲାଙ୍ଗୀର ଜାତୀୟ ରାଜପଥ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇଥିବା ବେଳେ ଏକ ବାଇକ୍ ଧକ୍କାରେ ଆହତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ରତାଖଣ୍ଡିରୁ ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢା ଗ୍ରାମକୁ ଏକ ବାଇକ୍ରେ ରତାଖଣ୍ଡି ଗ୍ରାମର ପିତ ପ୍ରଧାନ ଏବଂ ମେଣ୍ଢା ଗ୍ରାମର ଗଜେନ୍ଦ୍ର ମହାକୋଟ ଯାଉଥିବା ବେଳେ ବିସି ମୁଣ୍ଡା ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ ଉଭୟ ଆହତ ହୋଇଛନ୍ତି। ସମସ୍ତ ଆହତ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।